ଗତକାଲି ଠାରୁ ଦେଖାଦେଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଲୁଇସ୍ ରୋଡ଼ରେ ଥିବା ଗୌତମ ଫିଲିଂ ଷ୍ଟେସନରେ ଅଛୁ। ଏଠି ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ବାଧ୍ୟ ହୋଇ ପୋଲିସକୁ ଆସିକି ଧାଡ଼ିକୁ ସଜାଡ଼ିବା ଏବଂ ଲାଇନ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିଲା, କାହିଁକିନା ଏଇଟା ହେଉଛି ଗୋଟେ ବ୍ୟସ୍ତବହୁଳ ରାସ୍ତା ଏବଂ ଏଠି ବହୁତ ଭିଡ଼ ଜମେ। ତ ବାଧ୍ୟ ହୋଇ ଦେଖିପାରୁଥିବେ, ପୋଲିସ ଏଠି ସକାଳୁ ଆସିକି ଗାଡ଼ିକୁ କେମିତି ସବୁ ରାସ୍ତାରୁ ସାଇଡ଼୍ କରୁଛି ଏବଂ ଧାଡ଼ି କରୁଛି। ଧାଡ଼ି କଲେ ଯେମିତି ଲୋକମାନେ ସୁରୁଖୁରୁରେ ଯାଆସ କରିପାରିବେ, ତା ସହିତ ପେଟ୍ରୋଲ ପକାଇବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ବି ପେଟ୍ରୋଲ ପକାଇ ପାରିବେ। ଏଠି ଯେଉଁଭଳି ଭାବରେ ସ୍ଥିତି ଦେଖନ୍ତୁ, ପୁରା 1 କିଲୋମିଟରରୁ ଅଧିକ ହେବ ପାଖାପାଖି ଲାଇନ୍ ଲାଗିଛି। ଆମେ ଯଦି କହିବା ଲୁଇସ୍ ରୋଡ଼ର ଇଏ ହେଉଛି ଗୌତମ ଫିଲିଂ ଷ୍ଟେସନ। ଏଇଠୁ ପୁରା ଲମ୍ବା ଧାଡ଼ି ଲାଗିଛି, ପାଖାପାଖି ବିଜେବି କଲେଜ ପର୍ଯ୍ୟନ୍ତ ଯଦି କହିପାରିବା ଆମେ, ଲମ୍ବା ଧାଡ଼ି ଲାଗିଛି। ଏବଂ ଲମ୍ବା ଧାଡ଼ି ଯେଉଁ ଲାଗିଛି, ଯେହେତୁ ଏଇଟା ଗୋଟେ ବ୍ୟସ୍ତବହୁଳ ରାସ୍ତା ଏବଂ ଟ୍ରାଫିକ୍ ଜାମ୍ ହେବାର ଆଶଙ୍କା ଅଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଆପଣ ଦେଖିପାରୁଥିବେ ପୁରା ରାସ୍ତାକୁ କେମିତି ଲୋକମାନେ ଯାଆସ କରିବେ ତା ଉପରେ ମଧ୍ୟ ପୋଲିସ ଦୃଷ୍ଟି ଦେଉଛି ଏବଂ ଆସିକି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଲମ୍ବା ଚିତ୍ର, ପୁରା 1 କିଲୋମିଟରରୁ ଅଧିକ ହେବ। ଗୌତମ ଫିଲିଂ ଷ୍ଟେସନ ଠାରୁ ପୁରା ବିଜେବି କଲେଜ ପର୍ଯ୍ୟନ୍ତ ଏ ଧାଡ଼ି ଲମ୍ବିଛି। ତିନୋଟି ଧାଡ଼ି ଆମେ ଦେଖିପାରୁଥିବା, ଗୋଟେ ହେଉଛି ଅଟୋ ଏବଂ ଆଉ ଗୋଟେ ହେଉଛି କାର୍ ଏବଂ ଆଉ ଗୋଟେ ହେଉଛି ବାଇକ୍। କେତେ ସମୟ ହେଲାଣି ଲୋକମାନେ ଏଠି ଅପେକ୍ଷା କଲେଣି, ଆମେ ମଧ୍ୟ କିଛି ଯେଉଁ ଚାଳକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେତେ ସମୟ ହେଲାଣି ଭାଇ ଅପେକ୍ଷା କଲେଣି ଏଠି?
ଭାଇ, ମୁଁ ବୋଧେ 2 ଘଣ୍ଟା ହେଇଯିବ ଅପେକ୍ଷା କଲିଣି। ସକାଳ 6:30ରୁ ଆସି ଠିଆ ହେଇଛି।
ଗାଡ଼ିରେ ଆକ୍ଚୁଆଲି ପେଟ୍ରୋଲ ନାହିଁ, ପୁରା ସରିଯାଇଛି?
ଜମାରୁ ପେଟ୍ରୋଲ ନାହିଁ ସାର୍। ଏଇ ସେଇଥିପାଇଁ ତ ଲାଇନ୍ ଲଗେଇ ଠିଆ ହେଇଛି। ଦିନମାନ ଆମର ବେପାର ଚାଲିବ, ଗାଡ଼ି ହିଁ ଆମର ମାର୍କେଟିଂ, ତେଣୁକରି ପେଟ୍ରୋଲ ତ ନିହାତି ଦରକାର ଦିନ ଭରି ଆମେ ମାର୍କେଟିଂ କରିବା ପାଇଁ।
ସରକାର କହୁଛନ୍ତି ଯେ ପେଟ୍ରୋଲ ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ଅଛି, ଲୋକ ଭୟଭୀତ ହୁଅନ୍ତୁନି, ଆତଙ୍କିତ ହୁଅନ୍ତୁନି।
ଆତଙ୍କିତ ହୁଅନ୍ତୁନି, ମୁଁ ବି ଆତଙ୍କିତ ହେଉନି, କିନ୍ତୁ ଆମର ତ ବିଜନେସ୍ ନିହାତି, ଆମର ମାର୍କେଟିଂ ପାଇଁ ତେଲ ନିହାତି ଦରକାର। ଆଉ ଏ ଭିଡ଼କୁ ଦେଖିକି ଆମେ ତ ନିହାତି ପକାଇବା ପାଇଁ ଆମକୁ ପଡ଼ିବ। ତେଣୁକରି ଭୟଭୀତ ଆଉ କ'ଣ, ପୁରା ମାନେ ଆମେ ବାଉଣ୍ଡ ଲାଇନ୍ରେ ରହିକି ପେଟ୍ରୋଲ ପକାଇବା ପାଇଁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ପେଟ୍ରୋଲ ଡିଜେଲ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କହିପାରିବା ଆମେ, ପ୍ରତ୍ୟେକ ଲୋକଙ୍କର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ଏବଂ ଲୋକମାନେ ଆସୁଛନ୍ତି, ଯେମିତି ନିୟମିତ ଭାବରେ ପେଟ୍ରୋଲ ଡିଜେଲ ପକାଉଥିଲେ ସେମିତି ପକାଉଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରତ୍ୟେକ ଟାଙ୍କି ଗୁଡ଼ିକରେ ଭିଡ଼ ଅଧିକ ମାତ୍ରାରେ ରହୁଛି, ତେଣୁ କେଉଁଠି ନା କେଉଁଠି ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖିପାରୁଥିବେ, ଇଏ ହେଉଛି କାରର ଗୋଟେ ଲମ୍ବା ଧାଡ଼ି ଲାଗିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆଉ କିଛି ଲୋକ ଅଛନ୍ତି। ଆଜ୍ଞା, କେତେ ସମୟ ହେଲାଣି ଧାଡ଼ିରେ ଛିଡ଼ା ହେଲେଣି କି? ଡାଉନ୍ କରନ୍ତୁ।
ମୁଁ ଆସିଲିଣି 7ଟାରୁ ଆସିଲିଣି, ଯାହା ହେଲେଣି ଆଉ।
ଗାଡ଼ିରେ ପେଟ୍ରୋଲ ସରିଯାଇଛି ନା ମାନେ ଭୟ କାଳେ ଆଗକୁ ନ ମିଳିବ ସେଥିପାଇଁ ପକେଇବା ପାଇଁ?
ନାଇଁ, ଘରେ ଟିକେ ପେସେଣ୍ଟ ଅଛନ୍ତି ତ, ଟିକେ ଆଗୁଆ ଟିକେ ପକେଇ ଦେଇଥିଲେ ଭଲ ବୋଲି ରଖାହେଇଛି ଟିକେ ଆଉ।
ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଅଛି ପେଟ୍ରୋଲ ଡିଜେଲ, ଲୋକମାନେ ଭୟଭୀତ ହୁଅନ୍ତୁନି, ଆତଙ୍କିତ ହୁଅନ୍ତୁନି, କିନ୍ତୁ
ଆଜ୍ଞା, ତଥାପି ତ ଟିକେ ଭୟ ଲାଗୁଛି, ତେଲର ଅସୁବିଧା ହେବ।
ନିହାତି ଭାବରେ ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା ପେଟ୍ରୋଲ ଡିଜେଲ, କାହିଁକି ନା କାହା ଘରେ ରୋଗୀ ଅଛନ୍ତି, କାହାର ଏମର୍ଜେନ୍ସି ଅଛି ଏବଂ ତାକୁ ଇଏ କରିକି ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ହେଲାଣି ଆସିକି ଛିଡ଼ା ହେଲେଣି ଧାଡ଼ିରେ?
ମୁଁ 6ଟାରୁ ଠିଆ ହେଲାଣି, ଠିଆ ହେଲାଣି, ହଁ।
ଆଉ ଅନ୍ୟ କେଉଁ ପେଟ୍ରୋଲ ପମ୍ପ ଯାଇଥିଲେ ନା ଏଇଠି କେବଳ?
ନାଇଁ, ମୁଁ ଯାଇଥିଲି କଳ୍ପନା, ଯାଇଥିଲି କଳ୍ପନା ବନ୍ଦ, ରସୁଲଗଡ଼ ଯାଇଥିଲି, ରସୁଲ ବନ୍ଦ।
ଗତକାଲିଠାରୁ ମାନେ ଏମିତି ହଇରାଣ ହେଉଛନ୍ତି ନା ଆଜି?
ନାଇଁ, ଗତକାଲିଠୁ ମୁଁ ଆଜ୍ଞା ବିଶାଖାପାଟଣାରୁ ଆସିଛି। ହଁ, ରୋଗୀ ଧରିକି ଆସିଛି, ଫେରିବି କେମିତି ଚିନ୍ତା କରୁଛି।
ବିଶାଖାପାଟଣାରୁ ପେସେଣ୍ଟ ନେଇକି ଭୁବନେଶ୍ୱର
ଆସିଛି, ଫେରିବି ଆଜି କେମିତି ଯିବି, ତେଲ ନ ଯିବି।
ତ ରାଜଧାନୀରେ କିଛି ଏଭଳି ସ୍ଥିତି ଆପଣ ଦେଖୁଛନ୍ତି। ବିଭିନ୍ନ ପେଟ୍ରୋଲ ପମ୍ପରେ କିଏ ଦୂର ଦୂରରୁ ଆସିଛନ୍ତି ଏବଂ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ପେଟ୍ରୋଲ ପକାଇଲେ କିଏ ହସ୍ପିଟାଲ ଯିବ, କିଏ ଅଫିସ ଯିବ, କିଏ ଅନ୍ୟ କାମରେ ଯିବ, କିନ୍ତୁ ପେଟ୍ରୋଲ ପମ୍ପରେ ଇଏ ଲମ୍ବା ଧାଡ଼ି ଭିଡ଼ ସେମାନଙ୍କ ପାଇଁ ଅସହ୍ୟ ହେଲାଣି। ରାଉରକେଲାରେ ମଧ୍ୟ ସ୍ଥିତି ଜଟିଳ ରହିଛି। ଆମ ସହିତ ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଗତକାଲିଠାରୁ ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି। ରାଉରକେଲାରୁ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ସୂଚନା ଦେଉଥିଲେ କି ପେଟ୍ରୋଲ ପମ୍ପରେ ବିଭିନ୍ନ ସ୍ଥାନରେ ଭିଡ଼ ଅଛି। ସମୟ ସହିତ ଲୋକମାନଙ୍କ ଭିତରେ କ'ଣ ଚିନ୍ତାଧାରା ବଢ଼ୁଛି? କାରଣ ଅନେକ ସମୟରେ ପ୍ରଶାସନ ଏବଂ ଅଧିକାରୀମାନେ କହୁଛନ୍ତି କି ପେଟ୍ରୋଲ ଅଭାବ ନାହିଁ, ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ରାଉରକେଲାରେ ଭିଡ଼ କମୁଛି ନା ବଢ଼ୁଛି ପେଟ୍ରୋଲ ପମ୍ପ ଗୁଡ଼ିକରେ?
ନିଶ୍ଚିତ ଭାବରେ ଆମେ ଯଦି ସକାଳେ ଆମେ ଛେନ୍ ପେଟ୍ରୋଲ ପମ୍ପର ଚିତ୍ର ଦେଖାଉଥିଲେ, ଯେଉଁଭଳି ଭାବରେ ଭିଡ଼ ରହିଥିଲା। ଆମେ ବର୍ତ୍ତମାନ ସିଭିଲ ଟାଉନସିପ୍ ଅଞ୍ଚଳରେ ଅଛୁ, ସିଭିଲ ଟାଉନସିପ୍ ପେଟ୍ରୋଲ ପମ୍ପ ରହିଛି ଆଉ ସେଠିକା ଭିଜୁଆଲ ବର୍ତ୍ତମାନ ଦେଖିବା ଚାହିଁବି, ଯେହେତୁ ଏଠି ଛିଡ଼ା ହେବାକୁ ବି ସେଭଳିଆ ଭାବରେ ସଠିକ ଭାବରେ ଜାଗା ହେଉନାହିଁ। ନିଶ୍ଚିତ ଭାବେ କହିବା, ଭିଡ଼ ଆପଣ ଦେଖିପାରୁଥିବେ ପୁରା ରାସ୍ତା ପର୍ଯ୍ୟନ୍ତ। କ'ଣ ପାଇଁ ଅସୁବିଧା କିଛି ହେଉଛି? ତେଲ କେତେ?
ତେଲ ଆଜ୍ଞା, ବହୁତ ଟାଙ୍କିରେ ତେଲ ନାହିଁ। ଇଣ୍ଡିଆନ୍ ଅଏଲର ଭାରତର ମେନ୍ ତେଲ ନାହିଁ। ବହୁତ ଟାଙ୍କି ସେକ୍ଟର 2 ଧରିକିରି ଆମର ବେଦବ୍ୟାସ ତରଫ ଏପଟେ ସବୁ ଟାଙ୍କି ବନ୍ଦ ହେଇଯାଇଛି। ଆମର ପ୍ରାୟ ଟାଙ୍କିରେ ତେଲ ନାହିଁ। ଆମର ଏଚପିରେ ଏଇଠି ଗୋଟିଏ ଟାଙ୍କିରେ ଅଛି ପାନପୋଷ ରୋଡ଼ରେ, ଏଇଠି ଭିଡ଼ ହେଉଛି ସବୁ। ଆମେ ଏଇଠି ଆସୁଛନ୍ତି, କୌଣସି ଟାଙ୍କିରେ ତେଲ ନାହିଁ। ରାଉରକେଲା ବହୁତ ଟାଙ୍କି ବନ୍ଦ ହେଇଗଲାଣି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟ ସହିତ କହିବା, କେବଳ ରାଉରକେଲା ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ଏଇଭଳିଆ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଏଇ ଯେଉଁ ପେଟ୍ରୋଲ ପମ୍ପ ଆମେ ଦେଖୁଛୁ, ଏଇ ପେଟ୍ରୋଲ ପମ୍ପରେ ଯେଉଁ ଟୁ ହ୍ୱିଲର ରହିଛି, ଦୁଇ ଚକିଆ, 100 ଟଙ୍କା ମାତ୍ର ଦେଉଛନ୍ତି ଏବଂ ଫୋର୍ ହ୍ୱିଲର ଯେଉଁ ରହୁଛି ସେଠି ମାତ୍ର 1000 ଟଙ୍କା ଦେଉଛନ୍ତି। ଅନ୍ୟପକ୍ଷରେ ଡିଜେଲ ମଧ୍ୟ ମାତ୍ର ଥ୍ରୀ ହ୍ୱିଲରକୁ 300 ଟଙ୍କା, ଫୋର୍ ହ୍ୱିଲରକୁ ଆପଣଙ୍କର 2000 ଟଙ୍କା ଦେଉଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଗୋଟେ ଡର ରହିଛି ଏବଂ ଭୟ ରହୁଛି ଯେ କାଳେ ପେଟ୍ରୋଲ ସରିଯିବ। ଡର ରହିଛି କି ତେଲ କ'ଣ ସରିଯିବ? ଭାଇ, ଡର ରହୁଛି ତେଲ ସରିଯିବ, କିଛି ଅସୁବିଧା ଅଛି?
ହଁ,
କୁହନ୍ତୁ କୁହନ୍ତୁ, ଯାହା କହିବା କଥା କୁହନ୍ତୁ ସରକାରକୁ।
ଅସୁବିଧା ଅଛି ତେଲ ଲାଗି ଟିକେ।
ତେଲ ମିଳୁଛି?
ହଁ।
କୋଉଠି କୋଉଠି ମିଳୁନି କୁହନ୍ତୁ, କୋଉଠି।
ନିଶ୍ଚିତ ଭାବରେ କହିବା, ଭିଡ଼ ଆପଣଙ୍କୁ ଦେଖିବାକୁ ଚାହିଁବି ଏବଂ ଯିବାକୁ ଚାହିଁବି ଏବଂ କାର୍, ବାଇକ୍, ପୁରା ରାସ୍ତା ସାରା ଲମ୍ବା ଲାଇନ୍, ବସ୍ ମଧ୍ୟ। ଆପଣ ଏତେ କମ୍ ତେଲ ମଧ୍ୟ ଦେଉଛନ୍ତି କାରକୁ।
କ'ଣ କରିବା ଭାଇ, କ'ଣ କରିବା? ଆମେ ଅସୁବିଧା ସମ୍ମୁଖୀନ, ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ଭରିବା ପାଇଁ ଆସୁଛୁ। ଟଙ୍କା 1000 କ'ଣ ହବ? ଭୁବନେଶ୍ୱର ଯିବାର ଅଛି। କ'ଣ
ସରକାର କହୁଛନ୍ତି ତେଲ ମଜୁଦ ଅଛି, ସବୁ ଅଛି।
କୋଉଠି ଅଛି ଆଜ୍ଞା? ନଜର ତ ଆସୁନି। ଆମ ସିଭିଲ୍ ଟାଉନସିପ୍ରେ ତିନିଟା ପେଟ୍ରୋଲ ମାନେ ବନ୍ଦ ଅଛି। ସବୁଆଡ଼େ ଟଙ୍କା 100 ଟଙ୍କା, 1000 ଟଙ୍କାର ବୋର୍ଡ଼ ଲଗା ହେଇଛି।
ଆପଣ ଫେରିଲେଣି ବୋଧେ?
ନା, ଯିବି ଏବେ ବାହାରି ପେସେଣ୍ଟ ନେଇକି ଭୁବନେଶ୍ୱର।
ଆଚ୍ଛା, ମାନେ ଅସୁବିଧା ନିଶ୍ଚିତ ଭାବରେ ଅଛି।
ପୁରା ନିଶ୍ଚିତ ଅସୁବିଧା। ସେଠି ମିଳିବ କି ମିଳିବନି ଦେଖିବା କ'ଣ ହେଉଛି। ଗଭର୍ଣ୍ଣମେଣ୍ଟ ତ କିଛି ଦେଖୁନି।
ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଭୟ ତ ନିଶ୍ଚିତ ଭାବରେ ରହିଛି ଏବଂ ଟେମ୍ପୁ କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ଏଇ ପେଟ୍ରୋଲ ପମ୍ପ ସିଭିଲ ଟାଉନସିପ୍ରେ ଅନେକ ଭିଡ଼ ଲାଗି ରହୁଛି। ଆପଣ ଗୋଟେ କିଛି ଟେମ୍ପୁ ବାଲାଙ୍କ ସହ ଆଲୋଚନା କରିବା। ଏତେ इतना तेल में हो जाए, तेल में हो जाए कि प्रॉब्लम हो रहा है?
प्रॉब्लम तो हो रहा, देख तो रहे हैं, लाइन में लगा हुआ है।
अच्छा।
हाँ।
अच्छा, डीजल भरने आ रहे हैं?
हाँ।
और 300 रुपया में हो जाएगा?
हाँ, क्या करिएगा, जितना होगा चलाएंगे, फिर कोई लाइन लगेंगे।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ କହିବେ ପେଟ୍ରୋଲ ପମ୍ପରେ, ରାଉରକେଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ସ୍ଥିତିରେ ଯେତେ ସମୟ ଏତେ ବଢ଼ୁଛି, ସେ ଲୋକଙ୍କ ମନରେ ଗୋଟେ ଡର ପଶୁଛି ଏବଂ କାଳେ ପେଟ୍ରୋଲ ସରିଯିବ ସେଥିପାଇଁ ଏବଂ ଲୋକଙ୍କ ମନରେ ଗୋଟେ ଭୟ ରହୁଛି ଏବଂ ଅନେକ ଲୋକ ଆପଣଙ୍କର ଆସୁଛନ୍ତି, ଲୋକ ପେଟ୍ରୋଲ ଭରୁଛନ୍ତି। ଆଉ ସକାଳେ ଯେମିତି ଆମେ ଦେଖେଇଥିଲେ ଛେନ୍ ପେଟ୍ରୋଲ ପମ୍ପରେ ଯେଉଁଭଳି ଭାବରେ ଭିଡ଼ ରହିଥିଲା, ଏଇ ପେଟ୍ରୋଲ ପମ୍ପରେ ମଧ୍ୟ ଅନେକ ଭିଡ଼ ରହୁଛି। ଆଉ ଟିକେ ଡର ଲାଗୁଛି କାଳେ ପେଟ୍ରୋଲ ସରିଯିବ?
ହଁ, ସରିଯିବ ଆଉ ସର୍ଟେଜ ହେବ।
ସର୍ଟେଜ ହେବ?
ହୁଁ।
ଏଠି କେତେ ଟଙ୍କାରେ ଦେଉଛନ୍ତି? 100?
ନାଇଁ, 102 ଟଙ୍କା କେତେ, ଏ ମାତ୍ର 100 ଟଙ୍କାରେ ଏବେ ଦେଉଛନ୍ତି, ଆଉ ଆଗକୁ ବଢ଼ୁନାହାନ୍ତି।
ନିଶ୍ଚିତ ଭାବରେ ପ୍ରତି ଟିକେ ଡର ଲାଗୁଥିବ କି ତେଲ ସରିଯିବ କାଳେ?
हिंदी बोलना।
डर लग रहा है कि तेल खत्म हो जाएगा तो?
हाँ, लग तो रहा है।
ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ମନରେ ଗୋଟେ ନିଶ୍ଚିତ ଡର ଭୟ ନିଶ୍ଚିତ ରହୁଛି, କାହିଁକିନା ରାଉରକେଲା ସହରରେ ପ୍ରାୟ 3-4ଟି ପେଟ୍ରୋଲ ଯାହା ବର୍ତ୍ତମାନ ଖବର ଆସୁଛି ଯେ ପେଟ୍ରୋଲ ସରିଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଯେତେ ସମୟ ବଢ଼ୁଛି ଆଗକୁ, ସେ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି ଏବଂ ଲୋକମାନେ ମଧ୍ୟ ଭିଡ଼ ମଧ୍ୟ ଜମାଉଛନ୍ତି। ଭିଡ଼ ବର୍ତ୍ତମାନ ଦେଖି ଚାହିଁବେ, ବସ୍ ମଧ୍ୟ ଅବଶ୍ୟ ଲାଗିଛି।
ତ ଲୋକମାନଙ୍କ ଭିତରେ ସଚେତନତା ଥିଲେ ମଧ୍ୟ ଯେହେତୁ କିଛି କିଛି ଟାଙ୍କିରୁ ପେଟ୍ରୋଲ ଡିଜେଲ ସରିଗଲାଣି, ତେଣୁ ତାଙ୍କ ଭିତରେ ବି ଭୟ ରହୁଛି କି ଯଦି ସେମାନେ ସମୟ ଭିତରେ ପେଟ୍ରୋଲ ଡିଜେଲ ନ ପକାଇବେ ତାହେଲେ ଆଗକୁ ହୁଏତ ସେମାନେ ବି ହଇରାଣ ହରକତ ହେଇପାରନ୍ତି। ହୁଏତ ଗାଡ଼ିରୁ ତେଲ ସରିଗଲେ ବାହାରକୁ କେମିତି ବାହାରିବେ ତାହା ମଧ୍ୟ ସମସ୍ୟା ବଢ଼େଇ ଦେଇପାରେ। ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ରାଉରକେଲାରୁ ଆମ ସହିତ ଯୋଡ଼ି ହେଇଥିଲେ, ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ। ରାଉରକେଲାରେ ମଧ୍ୟ ସ୍ଥିତି ସମାନ, ଅନେକ ଜାଗାରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ନଥିବା କଥା ସେମାନେ କହୁଛନ୍ତି ଏବଂ ଯେଉଁ ଜାଗାରେ ଅଛି ସେଠି ଏବେ ଭିଡ଼ ଜମିଛି, ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡୁଛି ପେଟ୍ରୋଲ ଡିଜେଲ ପକାଇବା ପାଇଁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ।